ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ରୟତପାଟଣା ଗ୍ରାମରେ ବରଗଛ କାଟିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ରୟତପାଟଣା ଗ୍ରାମର ମଧୁସୂଦନ ପୃଷ୍ଟିଙ୍କ ପୁତ୍ର କେଦାରନାଥ ପୃଷ୍ଟିଙ୍କ ସ୍ଥିତବାନ ଘରବାଡ଼ି ଜମି ଉପରେ ଥିବା ଏକ ବିରାଟକାୟ କଞ୍ଚା ବରଗଛଟିକୁ ପଡ଼ୋଶୀ ଘର ସନ୍ତୋଷ ବେହେରା ନାମକ ଜଣେ ବ୍ୟକ୍ତି ବେଆଇନ ଭାବରେ ଗଛଟିକୁ କାଟି ଦେଇଛନ୍ତି। ଏହା ଦେଖି ମଧୁସୂଦନ ପୃଷ୍ଟି ବିରୋଧ କରିବା ବେଳେ ହଠାତ୍ ପଡ଼ୋଶୀ ସନ୍ତୋଷ ବେହେରା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହାତରେ କୁରାଢ଼ି ଧରି ହାଣିଦେବାର ଧମକ ଦେଇଛନ୍ତି। ଏତଦ୍ ବ୍ୟତୀତ ଦୀର୍ଘ 12 ଦିନ ହେବ ନିକଟସ୍ଥ ତହସିଲଦାର ଏବଂ ବାଲିପାଟଣା ଥାନାରେ ଅଭିଯୋଗ କଲା ପରେ ମଧ୍ୟ ଏହି ସମସ୍ୟାର କୌଣସି ସମାଧାନ ହୋଇପାରିନାହିଁ। ପୁରୀ ଜିଲ୍ଲାରୁ ସ୍ୱପ୍ନା ମଲ୍ଲିକଙ୍କ report, The Republic Odisha 24 News.
ଆଜ୍ଞା, ଆମର ଗୋଟେ ବରଗଛ ମୋ ବାଇରେ ଥିଲା, ଜବରଦସ୍ତ କାଟିଛନ୍ତି। ମୋତେ ବାହାର ଲୋକ କହିଲେ। କାଟି ସାରିକିରି ମୁଁ ସେଠି ଦେଖିଲା ବେଳକୁ ବହୁ କାଠ ସବୁ ଟ୍ରାକ୍ଟରରେ ନଦିଛନ୍ତି, ଗାଳି ଗୁଲଜ କଲେ। ଥାନାରେ ଗୋଟେ ଏଫଆଇଆର୍ ଦେଲି। ଆଜିକି 15 ଦିନ ହେଇଗଲା ଏଫଆଇଆର୍ ଦେବାର। କୌଣସି ଥାନା ସାର୍ କିଛି ଆମ ଦାୟିତ୍ୱ ନେଉନାହାନ୍ତି କି ବୁଝୁନାହାନ୍ତି। ଆଉ ବହୁ ଲୋକ ସେ ଗଛ ପାଖରେ ବସା ଉଠା କରୁଥିଲେ ବହୁତ। ମୋ ଜାଗା ଉପରେ ସେ ଗଛଟି କାଟି ମୋତେ କହିଲା, ତୁମେ କ'ଣ ମୋର ତୋଳିବ, ଯାଅ ତହସିଲଦାର ଯାଅ, ଥାନା ଯାଅ, ଆଉ ଛୋଡ଼ିବ, ଏଇ ଟାଇପ୍ର ଭାଷା ଖରାପ। ଆଉ ସେ ହେଉଛି ସନ୍ତୋଷ ବେହେରା ଆଉ ତା ସ୍ତ୍ରୀ ହେଉଛି ସୀମା ବେହେରା।